ଏଇଟା କ୍ଷୀର, ଏଇଟା ଚାଉଳ, ଏଇଟା ଚାଉଳ, ଏଇଟା କ୍ଷୀର। ଏଇଟା ହେଉଛି ଛୋଟ ଛୋଟ ଚାଉଳ। ଏଇ ଛୋଟ ଛୋଟ ଚାଉଳରେ ଆମେ କ୍ଷୀରି ବନେଇବା। ଆଉ ଯଦି ବଡ଼ ବଡ଼ ଚାଉଳ ଅଛି, ଏଇଟା ହେଉଛି ବାସୁମତୀ ଚାଉଳ। ଯଦି ବଡ଼ ବଡ଼ ଚାଉଳ ଅଛି, ଆପଣମାନେ ବି ନେଇପାରିବେ। ବଡ଼ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, ଦରଦରା ଗ୍ରାଇଣ୍ଡିଙ୍ଗ। ଯେହେତୁ ମୋ ପାଖରେ ଛୋଟ ଚାଉଳ ଆଭେଲେବଲ୍ ଅଛି, ସେଥିପାଇଁ ମୁଁ ଛୋଟ ଚାଉଳରେ କ୍ଷୀରି ବନେଇବି। ମୁଁ ଏଇଟାର ଗୋଟେ ଗୋଟେ ତାଟିଆ ଚାଉଳ ନେବି। ଟିକେ ଷ୍ଟପ୍ କରିଦେବେ। ଏଇ ଗୋଟେ ତାଟିଆରେ ତାଟିଏ ଚାଉଳ ମୁଁ ନେଇଯାଇଛି। ଏବେ ମୁଁ ତାକୁ ଟିକେ ଧୋଇ ଦେଉଛି। ତାକୁ ଭଲସେ ଟିକେ ଧୋଇକି ଆଉ ବନ୍ଦ କରିବା। ତାପରେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ପାଣି ଦେଇଦେବା, କମି ଯାଉଛି ପାଣି। ତାପରେ ସିଟି ଲଗେଇକି ଫ୍ଲେମ୍ ବଢ଼େଇଦେବା। ସେ ସିଟି ଲାଗିଯାଉ, ତା ଭିତରେ ଆଉ ଅଲଗା ବି ପ୍ରୋସେସିଂ ଷ୍ଟାର୍ଟ କରିଦେବା। ସାବଲେ ତୁ ହଟସ୍ପଟ୍ ବନ୍ଦ କଲୁ ତ। ଲାଇଟ୍ ଦେଖୁନ ଉପରୁ। ଏଇଟା ହେଉଛି କାଜୁ। ଏଇଟା କାଜୁଟାକୁ ଫ୍ରାଏ କରିଦେବା। ଡ୍ରାଏ ଫ୍ରୁଟ୍ ବହୁତ ସାରା ଆଣିଥିଲେ, କେଉଁଠି ରଖିଦେଇଛନ୍ତି।
ଡ୍ରାଇ ଫ୍ରୁଟ୍ ଫ୍ରାଏ କରିକି ଅଲଗା ସବୁ ଡ୍ରାଇ ଫ୍ରୁଟ୍ ଆପଣମାନେ ପକେଇ ପାରିବେ। ଯେହେତୁ ମୋତେ ଏଇ ଡ୍ରାଇ ଫ୍ରୁଟ୍ଟା ଭଲ ଲାଗେ, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଏଇଟା ଫାର୍ଷ୍ଟ ଟ୍ରାଏ କରେ। ତାପରେ ସବୁ ସାରା ପକେଇ ବନେଇବା। ଆଉ ଇଏ ଚାଉଳ 2 କିଲୋ ଖଣ୍ଡେ ବନେଇ ଯେତେ ଥର ଖାଇନେବି। ଆଉ ଏଇଟା ଭଲସେ ଟିକେ ଫ୍ରାଏ, ଟିକେ ରେଡ୍ କଲର୍ ହେଇଗଲେ ବାହାର କରିଦେବା। ଆଉ ଏବେ ହେଇଯାଇଛି ଡ୍ରାଇ ଫ୍ରୁଟ୍ଟା ମୋର, ଖୋଲିଦେବା। ଆସିବାକୁ ମନ ନାହିଁ। ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ବାସ୍ନା ବି ମସ୍ତ ଆସୁଛି, ଟେଷ୍ଟି ବାସ୍ନା, ମୋତେ ବାସ୍ନା ବଢ଼ିଆ ଲାଗେ ଡ୍ରାଇ ଫ୍ରୁଟ୍ ବାସ୍ନା। ତାପରେ ଏବେ କ'ଣ କରିବା? ଏବେ କ'ଣ କରିବା? ଏବେ କ'ଣ କରିବା? ଏଇଟା ହେଉଛି ଇଲାଚି। ଇଲାଚିକୁ ଗୁଣ୍ଡ କରିକି ନେଇଯିବା, ଠିକ୍ ଅଛି? ଏତିକି ଇଲାଚି ମୁଁ ଗୁଣ୍ଡ କରିକି ନେଇଯିବି। ଇଲାଚିର ଗୋଟେ ସୁନ୍ଦର ବାସ୍ନା ବି ଆସୁଛି।
ନେକ୍ସଟ ପ୍ରୋସେସିଂ ହେଉଛି କ୍ଷୀର ପକେଇକି ଗରମ କରିବା। ଯେପର୍ଯ୍ୟନ୍ତ କ୍ଷୀର ଗରମ ହେଉଛି, ତେପର୍ଯ୍ୟନ୍ତ ଚାଲନ୍ତୁ ଟିକେ ବୁଲି ଆସିବା। ବୁଲିକି ବାହାରେ ହାଲଚାଲ ବି ଦେଖିବା ଦରକାର ନାହିଁ। ଖାଲି ରୋଷେଇ ଘରେ ବସିଲେ କ'ଣ ହବ? ଯାଉଛି। କାଜୁ।
ଚାହାଣି ବିଷ ଚାହାଣି ବିଷ ତ ଅଳପ ହସ ନଜର। ଏବେ ଗୋଟେ ଗୀତ ଭାଜି ତୁମର ଡୁଗୁ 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 ଡୁଗୁ। କି ଗୀତ ସବୁ ବାହାରିছে ମା। ଭାଜି ତୁମର ଡୁଗୁ ଗୁବୁ ଗୁବୁ ଏ ଡୁଗୁ ଡୁଗୁ। ଜଲ୍ଦି ହଁ, ଖାଇକି ଯିବା।
ଆମ କ୍ଷୀରଟି ଏବେ ଉତୁରିଲା।
ଉତୁରିଲା, ଉତୁରିଲା, ଉତୁରିଲା। କ୍ଷୀରଟି ଆମର ଚୁଲିକୁ ଉତୁରିଲା।
ତାପରେ କ'ଣ ହବ?
ଉତୁରି ସାରିଲା ପରେ ଟିକେ ଫ୍ଲେମ୍କୁ ସ୍ଲୋ କରିଦେବେ, ନାଇଁ ତ ଉତୁରି ତ ସବୁ ବାହାରି ପଡ଼ିବ। ଆଉ କ'ଣ ହବ? କ'ଣ କ୍ଷୀରି ହବନି, କିଛି ହବନି। ଲାଷ୍ଟକୁ ଭାତ ସିଝେଇ ଖାଇବାକୁ ପଡ଼ିବ। ତାପରେ କ'ଣ କରିବେ ନା, ଯେଉଁ ଗୋଲମରିଚ ଗୁଡ଼ା ଛେଚି ରଖିଦେଲି, ସେ ଗୋଲମରିଚ ଗୁଡ଼ାକୁ ଏମିତି ଫିଙ୍ଗିଦେବେ ତା ଦେହରେ। ତାପରେ ଆଉ ଟିକେ ଫୁଟେଇ ଦେବେ ଭଲସେ, ଭଲସେ ଉତୁରିଯିବ। ତାପରେ ଫ୍ଲେମ୍ ବନ୍ଦ। ତାପରେ ଦେଖିବା ଚାଲନ୍ତୁ ଏପଟର ଅବସ୍ଥା କ'ଣ, କେମିତି କ'ଣ ହେଇଛି। ଇଆଡ଼େ ଆଉ କିଛି ବାହାରିଲା। ଚାଉଳ ଚାଉଳ ସ୍ମେଲ୍। ଦେଖିବା ଭାତର ଅବସ୍ଥା କ'ଣ ଅଛି। ନା କ୍ଷୀରି ଚାଉଳର ଅବସ୍ଥା କ'ଣ ଅଛି। ମୁଁ ଭାତର ଅବସ୍ଥା କ'ଣ ଅଛି କହୁଛି। ତାପରେ ତୁମେ କହ। ଆସନ୍ତୁ ଦେଖିବା ଆମ କ୍ଷୀରିରେ ହେଇଛି କ'ଣ, କାହିଁକି ସିଏ ମୁହଁ ଶୁଖେଇ ଦେଇଛି।
ସିଟି ବାରମ୍ବାର ମାରୁଛି।
ମାରୁଛି। କ'ଣ ସେ କାହାକୁ ପଟେଇବାକୁ ଚେଷ୍ଟା କରୁଛି କି?
ସେ କ୍ଷୀରକୁ ପଟେଇବାକୁ ଚେଷ୍ଟା କରୁଛି।
ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏଠି ସିଏ ପଟେଇ ସାରିଛି। କେତେ ସୁନ୍ଦର ଭାବରେ ପଟେଇ ସାରିଛି। ଆମର ରେଡି ହେଇଯାଇଛି, ରେଡି ହେଇଯାଇଛି ବର୍ତ୍ତମାନ ପାଇଁ ଆମର କ୍ଷୀର ଭାତ, କ୍ଷୀରି ଭାତ। କ'ଣ କରିବେ ତାକୁ? ଏମିତି ଗୋଟେ ପ୍ରେସର ନେଇ ଆସିବେ, ନାଇଁ ତ ଯୋଉ ଚପା ବାଲା ଡାଲି ବୁଟା ନେଇ ଆସିବେ, ଭଲ ହବ।
ମୋଟା ବି ହେଲେ ଚଳିବ।
ମୁଁ ଏଇଟା ହଁ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ୟୁଜ୍ କରିପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ।
ଗ୍ଲାସ୍ ହେଲେ ବି ଚଳିବ।
ଯେହେତୁ ମୋ ପାଖରେ ଏଇଟା ଅଛି, ମୁଁ ଏଇଟା ଆସିକି ବୁଲେଇବି।
କ୍ଷୀରି ଖାଇ ସବୁ ମରିଯିବେ। ଆଜି ଯଦି ମରିଯିବେ, ରାତିରେ ତମେ ଉଠେଇ ନେବ, ଭାତ ଖାଇଲେ।
ଭାତ ଖାଇକି କ୍ଷୀରି କରିକି ରଖିଦେବା, ସକାଳୁ ଖାଇବା ଭିଡ଼ିଓ କ୍ଷୀରି ରଖିଦେବା କାଢ଼ି ହେଲା।
କ୍ଷୀରି ସକାଳୁ
ରଖିବା ଟାଇମ୍ ଲାଟୁ ଆସିବ ନା, ସିଏ ଆସିଲେ ସିଏ ସରସ ଖାଇକି ଥୋଇଦେବ। କାଲି ରଖିଦେବା ଟିକେ, ସକାଳୁ ଖାଇବା।
ସେ ତୋ ରୁମରେ ରଖିଦେବି, ଏଠି ରଖିବି।
ହଁ, ଲାଟୁ ଡ୍ୟୁଟି ପଳେଇଲା, ମୁଁ ରୁମରେ ରଖିଦେଲି। ଆମେ ସକାଳୁ ଲାଟୁ ଗଲା ପରେ ଆମେ ଦୁଇ ଜଣ ଖାଇବା। ଏମିତି ଆଇଡ଼ିଆ କାହାର ହବ? କୋଉ ଭଉଣୀମାନଙ୍କର ଏମିତି ଆଇଡ଼ିଆ ହବ କି? ଯଦି ଭାଇମାନଙ୍କୁ ଖାଇବାକୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆମର ଟିପ୍ସ ନିଅନ୍ତୁ। ଏବେ ଗ୍ୟାସଟାକୁ ଅନ୍ କରିଦେବା। ଅନ୍ କରିସାରିଲା ପରେ, अरे माँ, उसमें जूस नहीं उड़ाने का, उसमें जूस रखने का। ଫେରେ କ୍ଷୀରଟାକୁ, ଯୋଉ ଫୁଟେଇବା କ୍ଷୀରକୁ ଆଜି ଭଲ ଭାବରେ ଦେଇଦେବେ।
ଭଲ ଭାବରେ ଦବ, ୟା ଭଳିଆ ପାଗଳା ଭଳିଆ ଦବନି।
ଗୁଣ୍ଡ ଟିକେ ରହିଗଲା ପାଣି।
ଫଡ଼ିକା ମାରିଦେ।
ନା, ପାଣି। ଆମେ ତ ଘରେ କରିଥିଲେ କଣ ଦଉନା ନା।
ସାଇଡ଼ରେ ଲାଗିଛି କ୍ଷୀରରେ, ତାକୁ ପ୍ରେମ ଗାଡ଼ି ଯୋଡ଼ା, ନହେଲେ ସେ କ୍ଷୀର ଚାଉଳ କାନ୍ଦିବ ଯେ। ଲୁଣ ପକେଇନୁ ତ? ପକେଇଛି। ଏଇଟା ଏଟାକୁ ଏଇସବୁ କାଟିଦେବା ହେଲା। ଏ ଏତେ ଲମ୍ବ ଭିଡ଼ିଓ କରିବାନି। ହଗ ପାଠ ଏଗୁଡ଼ା ଦେଖିବା କଥା ବି ରଖି ଦେଖିବା।
ତାପରେ କଣ କରିବେ? ଏ କାଜୁ ଯୋଉ ଫ୍ରାଏ କରନ୍ତି, ତାପରେ ସେଇ ତାଟିଆର ପୁରା ବୁଡ଼େଇ ବାଡ଼ିକି ଚିନି କାଟି ନେଇଯିବି। ଚିନି, सुगर, सुगर, बस। जितना चावल उतना चीनी, उतना सब, उतना खीर उतना सब। फिर उसको थोड़ा घांटने का, थोड़ा अच्छा से घांटने का, ऐसे घांटने का जैसे वो सोचेगा कौन घांट रहा है। उसको सोचने दो, क्या जाता है, वो तो मर चुका है। ଦେଖିପାରୁଥିବେ ଆମ କ୍ଷୀରଟା ବର୍ତ୍ତମାନ ମାର୍କେଟ କ୍ଷୀର, ମାର୍କେଟ ମାନେ ଗାଁ ଷ୍ଟାଇଲର କ୍ଷୀର ଭଜା ହେଇଯାଇଛି। मम्मी का हाथ का खीर।
ମାର୍କେଟ ଘାଣ୍ଟିବ।
मार्केट घाटेगा। अच्छा से खीर बनाने का, खाने का, फिर
ଟେଷ୍ଟ करने का।
ଆଉ ଟିକେ ଚିନି ପଡ଼ିବ।
ଆହୁରି ଟିକେ ଚିନି ପଡ଼ିବ। ମାଲୋ, ଚିନି ମାନେ ଦେଖାନା।
ଆଉ ଦେଖା।
ଆଉ ଚିନି କହି କେହି ଥର ପକେଇଦେଲେ ଚିନି, ସିଏ ଥର କହିବେ, କହି ଇଏ ଗୋଟେ ଦହି ଅଛି, ଚିନି ପକେଇଦେଲେ ନା ଚିନି ଆଗ।
ଆଙ୍କର ବାବା ଭାଙ୍ଗ ଠିକ।
ଆଗ ଭିଡ଼ିଓ କିଛି କରିବା କିଛି କରିବା।
ନା, ଏ ରୋଷେଇ ହେବାର ଯୋଗ୍ୟ ନୁହେଁ, ରୋଷେଇ ହେବାର ଯୋଗ୍ୟ ନୁହେଁ। ନେକ୍ସଟ ଭଲ କଲ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଦେଖିପାରୁଥିବେ କ୍ଷୀରିଟା କେମିତି କି ପ୍ରକାର ହେଇଛି, କିରକମ ହେଇଛି। ମାର ହାତ ରନ୍ଧା ଭଳିଆ ହେଇଛି କ୍ଷୀରିଟା।
ମାଙ୍କର ହାତ ରନ୍ଧା ଖାଇ ଖାଇ ଦେଖ, ଏଇଟା ମାନେ କ୍ଷୀରି ପ୍ରସ୍ତୁତି ହେଇଯାଇଛି।